ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଝିଅଟାର ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ, ତ ସେଥିପାଇଁ ଖାଲି କାନ୍ଦୁଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ'ଣ ବେଗ ଡୁଙ୍ଗିଲୁଣୁ କିଲୋ ସିଦ୍ଧି? ସିଦ୍ଧି, ସେଗୁଡ଼ା କ'ଣ? କୁଆଡ଼େ ଯାଇଥିଲୁ ସକାଳୁ ସକାଳୁ?
ହାଟକୁ ହେଇ ଦେଖି।
ବାପାଙ୍କର ବେବି ଦିଦିର ଯାଇଥିଲେ ହାଟକୁ। ଆଜି ହାଟରୁ କ'ଣ ସବୁ ପରିବା ଆଣିଛି, କେତେ ସବୁ ରେଟ୍ ଅଛି, ଚାଲନ୍ତୁ ପଚାରି ବୁଝିବା ତାଠୁ। ଏ ନ ଧୋଇକି ଖାଇଲାଣି।
ମାମା।
ସେତିକା ଖାଇଦବ ଏଇନା ପୁରା।
ଦେଖ କଖାରୁ।
Wow, nice. କଖାରୁ କିଲୋ କେତେ?
କଖାରୁ କିଲୋ 40।
ବୋପା, କଖାରୁ, ଏଇ କଖାରୁ ଗୁଡ଼ାକୁ 40 ଟଙ୍କା ଲେଖେ।
କଦଳୀ।
କଦଳୀ କିଲୋ?
କଦଳୀ କିଲୋ ନୁହଁ, ଚାରିଟାକୁ 20 ଟଙ୍କା।
ହଁ, ଏଇଟା ତ ନଉଛୁ ସବୁବେଳେ, ଆଉ ଗୋଟାକ 5 ଟଙ୍କା ଲେଖେ ନା?
ଆଉ ଅଦା ରସୁଣ, ଅଦା ଶହ ହେଲା 30 ଟଙ୍କା।
ଅଦା ଆଉ ଖାଆନି ବେଶୀ।
ତମେ ତ ଯେତିକି ନାଲି ଚା ଦିନକୁ ହଉଛି, ସେଇଥିରେ ତ ପଡୁଛି ଅଦା ଆଉ।
ବେଶୀ ଆଣିନି, ଅଳ୍ପ ଆଣିଛି, ଅଛି ବୋଲି।
ଆଉ ନାଲି ଚାଟା ଟିକେ ଅଦା ନ ଫୁଟେଇଲେ ଭଲ ଲାଗିବ?
ଲଙ୍କା, କଞ୍ଚା ଲଙ୍କା। ତାପରେ ରହିଲା
ବାଇଗଣ 40 ଯେ, ଲାଷ୍ଟ ବେଳକୁ ଥିଲା ଖୁଚୁରା ମୁଚୁରା ଯେ 30 ଟଙ୍କା ଆଣିଲି ଅଧା କିଲୋ।
ଏଇଟା ଲମ୍ବା ବାଇଗଣ କଣ ପାଇଁ ଆଣୁଥିଲ?
ଆଉ ଭଲ ବାଇଗଣ ନାହିଁ।
ଆରେ କଳା ତ ଲମ୍ବା, ଏଇଟା ତ ଲମ୍ବା, ଆଉ ପୁରା ଚିକ୍ ଚିକ୍ କରୁଛି ଷ୍ଟିକର ଭଳିଆ, ଏଇଟା କଣ ହବ?
ବାଇଗଣ ହେଲା, ତାପରେ ଆସିଛି ପୋଟଳ।
ପୋଟଳ। ସବୁଥିରୁ ଟିକେ ଟିକେ ଆଣୁଛନ୍ତି ଆଉ।
ପୋଟଳ କିଲୋ କେତେ ଅଛି?
60।
60।
ଏଇନା ତ ବର୍ଷା ସିଜନକୁ ରେଟ୍ଟା ଟିକେ କରିବ ଆଉ। ବର୍ଷା ସିଜନ ପାଇଁ ରେଟ୍ଟା ବହୁତ ଅଛି।
କମ କମ ଖାଅ, ଡାଲମା କରିଦ ନହେଲେ ତମେ ଖାଇବ। ତୁ ଖାଇବ ଚିକେନ?
କିଏ, ମୁଁ?
ନା, ସୋନି।
ନା ନା ନା, ମୁଁ ଖାଇବିନି, ତମେ ଯେତିକି ଖାଇବ ଆଣିବ।
ଟମାଟୋ, ଟମାଟୋ କିଲୋ ଆଜି 30 ଟଙ୍କା।
ତୁ ଖାଇବ, ସେ ସାଇ ଖାଇବ, ମୁଁ ଟିକେ ଖାଇବ, ଆଉ ଯେ ଛୁଆଟା ଖାଇବ ଯଦି ଖାଇବ।
ଏଇଟା ଦେଶୀ ଟମାଟୋ ଦେଇଛି ନା?
ଆଜି ଟମାଟୋ ଭଲ ଅଛି ବୋଲି 30 ଟଙ୍କା କିଲୋ।
ହଁ, ଭଲ ତ। ଆଉ କିଲୋ ଆଣିଲୁନି, ରେଟ୍ ତ ହଉଛି। ଟମାଟୋ ଆମର ବେଶୀ ରହୁଛି, ପଚିଯିବ କ'ଣ?
ଅଛି କେତେଟା?
କି ସେକା ସେକି କରୁଛେ, କେତେବେଳେ ଡାଲିରେ ପକଉଛେ।
ହଁ, ହଉ, ସରିଗଲେ ପୁଣି ଆଉ କାଲି ଗୁରୁବାର, ଶୁକ୍ରବାର, ଶନିବାର।
ତାପରେ
କଣ ଏକା 8 ଦିନ ପାଇଁ?
ଆଉ କ'ଣ ଆସିଛି ତାପରେ ପରିବା?
ତାପରେ ଆଳୁ ଆସିଛି।
ମାମା, ତୁ ଯାଇଥିଲୁ କି ହାଟକୁ? ସିଦ୍ଧି ମାମା।
ସେ ଗୋଟେ କଣ 3 କିଲୋକୁ 50 ଟଙ୍କା ପାଇଲା। ମୁଁ କହିଲି ସାର୍, 15 ଟଙ୍କା ଲେଖେ ଆମେ ହରିଆରୁ।
ସେ ପିଲା ପୁଣି 3 କିଲୋକୁ 40 ଟଙ୍କା ଦେଲା।
ସେ 3 କିଲୋକୁ 40 ଟଙ୍କା। ଆଉ କେତେ ଚାଲ 50 ଟଙ୍କା କହୁଛି ସାର୍, ଭୂତ ଆମେ ସବୁ ଆଇଛୁ। ଏଇ ଜିନିଷ ସେଥିପାଇଁ ମୁଁ ତା ସାଙ୍ଗରେ ବାର୍ଗେନ୍ କରିକି ମୁଁ ଜାଣେ।
ବାସ୍।
ଝୁଡ଼ି ଆଣନ୍ତୁ, ରଖିଦିଅନ୍ତୁ।
ଏ ଝୁଡ଼ିଆ କାହାକୁ ମାଗିକି ରଖିଦେ।
ଏ ତ ଶନିବାର ଦିନ ଯାଇ ପଳେଇବ।
ଇଆଡ଼େ କେବଳ ବୁଧବାର ହାଟ ହଉଛି ନା?
ଆଉ କିଛି ପରିବା ନାହିଁ। ଏଇଟା ଯୋଉ କଣ ଅଛି କହିଲି, କାକୁଡି। ଏରା କାକୁଡି ହାଇବ୍ରିଡ, କଣ କହିଲୁ, ଇଏ କାକୁଡି ଗୁରା।
ସିଦ୍ଧି, ତୁ ବସିକି କ'ଣ ଖାଉଛୁ? ଦେଖନ୍ତୁ, ଆଜି ହାଟରୁ ଆସିଛି ଆମର ଏତିକି ସବଜି। ପିଆଜ କିଲୋ କେତେ? ପିଆଜ କିଲୋ 30। ସବୁ ଟିକେ ରେଟ୍ ଅଛି ଆଉ।
ହେଲା।
ବର୍ଷା କମିଗଲେ ପୁଣି ଆହୁରି ରେଟ୍ ଠିକ୍ ବାଟକୁ ପଳେଇ ଆସିବ।
ଆଇଁଷ ବାରି, ତେଣୁ ବେଶୀ କିଛି କରି
ଆଜି ରୋଷେଇ କରିବା ଡ୍ୟୁଟି ରୋନିର। ବିଚାରା ଚୁଲିଟାରେ କାଠ ଗୁଡ଼ା ଜଳୁନି ଯେ ଫୁଙ୍କି ଫୁଙ୍କିକିରି ଭାତଟା ବସଉଛି, ଆଉ କ'ଣ କରିବ ନାଇଁ କିଲୋ?
କଥା।
କି ଚାହାଣୀ ବୋପା ମା!
ଆଖିରେ ହାଣି।
ଧନ୍ୟ ତୋର ବାଙ୍କ ଚାହାଣୀ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆଜିର ପାଣିପାଗ କେମିତି ଅଛି ଆମ ଆଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ଖରା ହେଇଛି, ମନ ଖୁସି ଖରା। ଯାହା ହଉ ରାସ୍ତାଘାଟ ସବୁ ଶୁଖିଯିବ ଆଉ ବହୁତ ବଢ଼ିଆ ଲାଗୁଛି। ଆଜି ଖରାଟା ବି ହେଇଛି, କପଡ଼ା ବି ବଢ଼ିଆ କିନା ଶୁଖିଯିବ ସବୁ। ଦେଖନ୍ତୁ କେତେ ସୁନ୍ଦର ଖରା ହେଇଛି। ବର୍ଷା ନହେଲେ ଗୋଟେ ଧାରାରେ ଲାଗି ରହିଥିଲା। ଦେଖନ୍ତୁ ଖରା ହେଇଛି। ବାପା ଚାଲିଲେ ତାଙ୍କ ଡ୍ୟୁଟିରେ। ୱାଓ, କେତେ ସୁନ୍ଦର ଖରା। ବର୍ଷାଟା ନହେଲେ ଖାଲି ହେଉଥିଲା ଯେ ଖାଲି ରାସ୍ତାଘାଟ ସବୁଆଡ଼େ ଖାଲି ଓଦା ପଚ ପଚ, ଘରୁ ବାହାରି ହେଉନଥିଲା, କିଛି ନାହିଁ, ସେଥିପାଇଁ ଭଲ ଲାଗୁନଥିଲା। କିନ୍ତୁ ଆଜି ପାଗଟା ପ୍ରଭୁ ଯାହା ହଉ ଭଲ କରିଛ, ଅଶେଷ ଅଶେଷ ଧନ୍ୟବାଦ। Thank ଗଡ୍, ଏତେ ସୁନ୍ଦର ପାଗ ତମେ ଆଜି କରିଥିବାରୁ। ତମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ତ ସାଙ୍ଗମାନେ, ଚୁଲିରେ ରୋଷେଇ ସରିଲା ପରେ ଏଇଠି ମୁଁ ଚିକେନ ତରକାରୀ ବନଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଚୁଲିରେ ଚିକେନ ରୋଷେଇ କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇ ରସୁଣ ଖଟା କେଉଁମାନେ ସ୍କୁଲ ଟାଇମ୍ରେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇ ଖଟା ଆଜି ବି ଆସୁଛି ଆଉ ଏଇ ଖଟା ଖାଇଲା ପରେ ଆମ ସ୍କୁଲ ଟାଇମ୍ କଥା ବହୁତ ମନେ ପଡ଼ିଯାଉଛି। ଆମେ ଏଗୁଡ଼ା ବହୁତ କିଣି ଖାଉ। ଏଇ ଟାଇପ୍ର ଲଙ୍କା ଖଟା, ଅଦା ଖଟା, ତାପରେ ରସୁଣ ଖଟା ଆଉ ଇମଲି ଖଟା, କୋଳି ଖଟା ଏସବୁ ଆସେ। ଆମ ଝିଅ ପିଲାମାନଙ୍କର ତ ବହୁତ ସ୍ପେଶାଲ ମାନେ ଖଟା ଉପରେ। ମୁଁ ଯେତେବେଳେ ଖାଏ ତ ଏଇ ଖଟା ଟିକେ ପାଟି ଟିକେ ଭଲ ନାହିଁ। ଖଟା ଟଙ୍କାଟେ ଲେଖେ, ଏବେ ବି ଟଙ୍କାଟେ ଲେଖେ ନେଉଛି। ତ ମୁଁ ଏବେ ଖାଇବି ଏଇ ରସୁଣ ଖଟା। ଆମ ରୋନି ଏବେ ଦୋକାନ ଯାଇଥିଲା, ତ ଏଇଟା ନେଇକି ଆସିଛି ମୋ ପାଇଁ। ମୁଁ ତାକୁ କହିଥିଲି ଇମଲିର ଆଣିବୁ, ବଟ୍ ଇମଲିର ନାହିଁ, ସେଥିପାଇଁ ସେ ଏଇଟାକୁ ଆଣିକି ଆସିଛି। ଏପଟେ ରୋନି ବନଉଛି ତାର ବାଇଗଣ ଭୁଜିଆ ଆଉ ଏପଟେ ମୁଁ ବନଉଛି ମୋର ଅଣ୍ଡା ଭୁଜିଆ। ସାଙ୍ଗମାନେ, ତାର ହେଇଗଲା ବାଇଗଣ ଭୁଜିଆ ଆଣ୍ଡ ମୋର ଏଠି ହେଇଗଲା ଅଣ୍ଡା ଭୁଜିଆ। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଭୋକ ସମ୍ଭାଳି ହେଉନି।
ନନଭେଜ ଖାଉଥିବା ଲୋକ ଏବେ ସଂଖ୍ୟା କମିଗଲାଣି।
ବହୁତ କମିଗଲେଣି।
ସେ ସବୁ ଭେଜ୍ ଖାଉଛନ୍ତି।
ମୁଁ ବି ବହୁତ ଦିନ ହେଲା ନନଭେଜ୍ ଖାଇନଥିଲି, ତ ଆଜି ହିଁ ଖାଇବି। ଆଜି ଲାଷ୍ଟ ଖାଇବା, ଯେହେତୁ ଶ୍ରାବଣ ମାସ ପଶିବ। ଦେଖନ୍ତୁ ସାଙ୍ଗମାନେ, ଦିନ ଯାକ ପୁରା ଖରା କରିଥିଲା, କିନ୍ତୁ 3:30, 4ଟା ବେଳକୁ ପୁରା ବର୍ଷା। ଏମିତିକା ବର୍ଷା ପାଣିରେ ଲାଗିବା ବର୍ଷା। ହଁ, ଆଇଲେ ଭସେଇବ, ଚାଲ। ତ ଦି ଭଉଣୀ ଏବେ ଚାଲିଲେ ଦୋକାନକୁ, କାହିଁକି ନା ରୋନିର ସାଇର ଟ୍ୟୁସନ୍ ପଳେଇଲେ, ତ ସେ କାନ୍ଦିଲା ସାନ ବୁଲିଯିବ ବୋଲି। ଦେଖନ୍ତୁ, ସେ ପୁରା ରେଡ଼ି ହେଇ। କ'ଣ ଦେଖାଉଛ? ମୁଁ ପାଣି ହେଇଛି ଏଠି, ତ ସେ ହାତ ଠାରିକି ଦେଖାଉଛି। ଦେଖନ୍ତୁ କେତେ ସାରା ପାଣି ଜମିକି ଅଛି। କୋଉଠି ବାବା ପାଣି ହେଇଛି? ହଁ, ଚାଲ, ହଉ ଚାଲ। ହଁ, ଡଙ୍ଗା ଭସେଇବା ଆଇଲେ, ଚାଲ। ଦୌଡ଼ନି, ଚିଟକା ପାଣିବ। ଇଆଡ଼େ ବୁଲିଲ ଦେଖିଆ। ଦେଖନ୍ତୁ, ଏଇ ତ ମୋ ବଡ଼ ଝିଅଟା ପୁରା ପତଳା। ଧନ, ତମେ ଟିକେ ହାଇ କରିଦେଲ। ମାମୁନୁ, କୁଆଡ଼େ ଯାଉଛ ତମେ? କୁଆଡ଼େ ଚାଲ? ଚାଲ, ଲାଗେନି ତା ସାଙ୍ଗରେ ଲାଗେ। ସୂର୍ଯ୍ୟ ଦେଖାଯାଉଛନ୍ତି, କିନ୍ତୁ ବର୍ଷା ହେଉଥିଲା। ଏବେ ସୂର୍ଯ୍ୟ ପୁରା ପଡ଼ିଛି। ଦେଖନ୍ତୁ କେତେ ପାଣି ଏବିକା ଅଛି, ରାସ୍ତା ଓଦା ଅଛି। ଦେଖନ୍ତୁ, ଏବେ ରାସ୍ତା ଓଦା ଅଛି। ମୋ ମାମା ପୁରା ଚାଲିଛି ଗୋଟେ ସାଇଡ଼୍ରେ ସାଇଡ଼୍ରେ। ସେ ପାଣି ଯୋଉଠି ଥିବ ତାର ସେ ସେଇଠି ଲାଗି ଲାଗିକିରି ଯିବାଟା ସାରା, ସେ ଯାହା ହେଇଯାଉ ପଛେ। ହଁ, ଚାଲ, ଜଲ୍ଦି ଜଲ୍ଦି ଚାଲ। ଏତେ ଜୋରରେ ସୂର୍ଯ୍ୟ କିରଣ ପଡ଼ିଛି। ଟାଇମ୍ ଆସିକି ହେଲାଣି 5:30। ଟାଇମ୍ 5:30। ଦେଖନ୍ତୁ କେତେ ଜୋରେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ତମେ ପଛରେ ରହିଗଲ କି ମାମା? ଦୌଡ଼ୁଛି ଲୋ, ଦେଖିକି ଦେଖିକି ଚାଲ ଚାଲ, ଆରାମସେ ଚାଲ। କହୁଛି ଛି।
ये देखो मेरे डंगा, ଦେଖିଦେଲା।
ଗ୍ରୀନ୍ ଗ୍ରୀନ୍ ଡଙ୍ଗା ଦେଖିଆ, ଚାଲ।
ଏବେ ମୁଁ ଏଇଠି ବସେଇବି।
ଡଙ୍ଗା ଡଙ୍ଗା ବୋଲି ତାର ଗୋଟେ ଡଙ୍ଗାଟେ ମୁଁ ଜାଳି ଯାଇଥିଲି, ତ ସେ ସେଥିପାଇଁ ଜିଦି କଲା। ଆଉ ଥରେ ରୋନି ତାର ଡଙ୍ଗାଟେ ବନେଇ ଦେଇଛି। ଏଇ ପାଣିରେ ସେ ଭସେଇବ ଡଙ୍ଗା। ତଳକୁ ଯାଆନି ବେଶୀ, କାଦୁଅ ହେଇଛି।
ତଳକୁ ଯାଉନି ବେଶୀ। ଗୋଟେ କିଛି ତଳକୁ ବେଶୀ ଯିବିନି। ମୁଁ ଡଙ୍ଗା ଦେଖି କେମିତି ଯିବା?
ତା ଡଙ୍ଗା ପାଖକୁ କୂଳକୁ କୂଳକୁ ମାଡ଼ି ଯାଉଛି ତା ଡଙ୍ଗାଟା। ଆସ, ସେ ଗୋଟେ ୱାନ୍ ସାଇଡ୍ ହେଇଯାଇଛି ତ ସେଥିପାଇଁ ବୁଡ଼ି ଯାଉଛି। ଦେଖୁନୁ, ୱାନ୍ ସାଇଡ୍ ହେଇଗଲାଣି ତାର, ଓଦା ହେଇଗଲାଣି ତଳ। ସେ ଯିବ। ଆସ ଆସ, ଏତିକି। ଆଉ ଦିନେ ପୁରା ଜୋରେ ବର୍ଷା ହେଲେ ଭସେଇବା, ଯେମିତି ସେଇଠି ଭସେଇ ନଥିଲେ। ଚାଲ ଚାଲ ଚାଲ, କାଦୁଅ ମଶା ଲାଗିବ, ଚାଲ। ମାନେ ବର୍ଷା ପାଗକୁ ମନ ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ତ ଘରକୁ ଆମର ପାର୍ସଲ ପଳେଇ ଆସିଲା ଗୁପଚୁପ୍। ଏଠି ମୁଁ ଗୁପଚୁପ୍ ସବୁ ବନେଇକି ରଖିଛି। ଆଣ୍ଡ ଏଇଠି ଖଟା ପାଣି, ଏଇଠି ଲାଡୁ ଖାଇବ ଖଟା ପାଣି, ତାର ଖାଲି ଗୁପଚୁପ୍। ତ ଚାଲନ୍ତୁ ଯିବା, ଗୁପଚୁପ୍ ଖାଇବା। ଗୁପଚୁପଟା ତ ବହୁତ ଟେଷ୍ଟ ଦେଖାଯାଉଛି, ମେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଗୁପଚୁପ୍ ସବୁ ଖାଇ ନେବା।
ମୁଁ ଆଜି ତମକୁ ଟୋପିବାଲାର ମାଙ୍କଡ଼ବାଲାର ଗପ କହିବି।
ଷ୍ଟାର୍ଟ।
ଟୋପିବାଲା ରାସ୍ତାରେ ଟୋପି ଧରି ଯାଉଥାଏ। ତାକୁ ନିଦ ଲାଗିଲା। ତାକୁ ନିଦ ଲାଗୁଥାଏ। ସେ ଗଛ ମୂଳରେ ଶୋଇପଡ଼ିଥାଏ। ତାପରେ ମାଙ୍କଡ଼ ଗଛ ଉପରେ ସବୁ ବସିକି ସବୁ ଦେଖୁଥାନ୍ତି। ତାପରେ ଦେଖିଲେ ଟୋପିବାଲା ତା ମୁଣ୍ଡରେ ସବୁ ହଳଦିଆ ରଙ୍ଗ ସବୁ ଟୋପି ଥିଲା। ଟୋପି ପିନ୍ଧି ଦେଖିଲେ ମାଙ୍କଡ଼ ଦେଖିଲେ, ତାଙ୍କ ଟୋପି ସବୁ ନେଇଗଲେ। ସବୁ ଟୋପି ପିନ୍ଧିକି ମାଙ୍କଡ଼ ସବୁ ଡେଇଁଲେ। ତାପରେ ଯେମିତି ଟୋପିବାଲା ଉଠିଲା, ଗଛ ଉପରକୁ ଦେଖିଲା, ସେମିତି ଟୋପି ପିନ୍ଧିକି ମାଙ୍କଡ଼ ନାଚୁଛନ୍ତି। ତାପରେ ଟୋପିବାଲା କହିଲା, ତାପରେ ଦିଅ ଆମ ଟୋପି। ତାପରେ ମାଙ୍କଡ଼ ମାନେ ଟୋପି ଫୋପାଡ଼ି ଦେଲା। ତାପରେ ଟୋପିବାଲାଟି ଖୁସିରେ ଚାଲିକି ଗଲା।